ଆଉ ଫେରିବୁନି ଅପରାଧ ଦୁନିଆକୁ। ନିଜ ଉପରୁ ବିଶ୍ୱାସ ହରାଇ ଦିନେ ନିଶା ଏମାନଙ୍କୁ ଅପରାଧୀ ସଜେଇ ଦେଇଥିଲା। ହେଲେ ନିଶା ଆଉ ଅପରାଧକୁ ଛି କରି ଭଲ ବାଟକୁ ଆପଣାଇଛନ୍ତି 50 ଯୁବକ। ପୂର୍ବରୁ ନିଶା ଆଉ ଅପରାଧ ପଥ ବାଛିଥିବା ଏ 50 ଯୁବକଙ୍କୁ କମିଶନରେଟ୍ ପୋଲିସର ଡ୍ରିମ୍ସ ପ୍ରୋଜେକ୍ଟରେ ପରୀକ୍ଷାମୂଳକ ଭାବରେ ରଖାଯାଇ ଧନ୍ଦାମୂଳକ ପ୍ରଶିକ୍ଷଣ ଦେଇ ସ୍ୱାବଲମ୍ବୀ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏମାନେ ସମସ୍ତେ ବିଭିନ୍ନ ଅପରାଧ କରି ଜାମିନ ଆସିବା ପରେ ପୋଲିସ ସେମାନଙ୍କୁ ଭଲ ପଥରେ ଯିବାକୁ ଲକ୍ଷ୍ୟ ରଖିଛି।
ଅପରାଧକୁ ଘୃଣା କର, ଅପରାଧୀକୁ ନୁହଁ। କିନ୍ତୁ ଆମ ଯେଉଁ ନିଶା ଖାଇଲୁ, ଆମେ ନିଶା ଖାଇକି ଆମେ ଅପରାଧ କଲୁ। ଆଉ ନିଶା ଯଦି ନ ଖାଇଥାନ୍ତୁ, ଆମେ ବହୁତ ଭଲରେ ଥାଆନ୍ତୁ, ଲୋକମାନଙ୍କ ସହିତ ଭଲ ସମ୍ପର୍କ ରଖିଥାନ୍ତୁ। ନିଶା ଆମକୁ ଅପରାଧ ବାଟକୁ ନେଇଗଲା।
ମୁଁ ବ୍ୟବସାୟ କରିବି, ଆଉ ସେ ଅନ୍ଧାର ଦୁନିଆକୁ କେବେ ଫେରିବିନି। ଏକଥା କହୁଥିବା ଯୁବକ ଜଣଙ୍କ ପରିଚୟ ଏବେ ବଦଳି ଯାଇଛି। ସେହିପରି ଆଉ ଜଣେ କହିଛନ୍ତି, ମୁଁ ହେବି କୋରିଓଗ୍ରାଫର, ନିଜସ୍ୱ ଡାନ୍ସ ଏକାଡେମୀ କରିବା ସହ ପୂର୍ବ ଭଳି ପିଲାଙ୍କୁ ପ୍ରଶିକ୍ଷଣ ଦେବି। ଜଣେ କି ଦୁଇ ଜଣ ନୁହେଁ, ନିଶା ଅପରାଧର ପଥ ଛାଡ଼ି ଭଲ ବାଟକୁ ଫେରିବାକୁ ଚାହିଁଛନ୍ତି 50 ଜଣ ଯୁବକ। 3 ମାସର ଉଦ୍ୟମ ପରେ ଏମାନଙ୍କ ଜୀବନରେ ଏବେ ଆସିଛି you turn. ଦିନେ ମଦ, ବ୍ରାଉନ୍ ସୁଗାର, କୋକେନ୍ ନିଶାରେ ଅପରାଧ କରୁଥିଲେ। ଆଜି କିନ୍ତୁ ଜୀବନକୁ ବୁଝିବା ସହ ନିଜେ କରିଥିବା ଭୁଲ ପାଇଁ ପଶ୍ଚାତାପ କରୁଛନ୍ତି ଏମାନେ। କାହା ନାମରେ ଦଫା 307, ପୁଣି କାହା ନାମରେ ସ୍ନାଚିଂ, ଲୁଟ୍, ଡକାୟତି ଭଳି ସଙ୍ଗୀନ ମାମଲା। କମିଶନରେଟ୍ ପୋଲିସ ଫାଇଲରେ ଦିନେ ଏମାନଙ୍କ ମଧ୍ୟରୁ କେତେ ଜଣ ଥିଲେ ମୋଷ୍ଟ ୱାଣ୍ଟେଡ୍। ଆଜି କିନ୍ତୁ ପରିବର୍ତ୍ତନର ଧାରାରେ ଆସି ଭଲ ହୋଇ ବଞ୍ଚିବାକୁ ଚେଷ୍ଟା କରୁଛନ୍ତି।
ସେଇ ଜିନିଷ ମୁଁ ରିଅଲାଇଜ୍ କରୁଛି ଯେ ରାତିରେ ନିଦ ହେଉନି ସେଇ ଯେଉଁ ଜିନିଷ ଭାବିଲା ପରେ। କାରଣ ଗୋଟେ ଦିନ ଥିଲା, ମୁଁ ଷ୍ଟେଜ୍ରେ ଚଢ଼ିଲା ପରେ ହଜାର ହଜାର ଲୋକ ମୋ ପାଇଁ ତାଳି ମାରୁଥିଲେ। ଆଉ ନିଶା ସେବନ ଟାଇମ୍ରେ ମୁଁ ଯେତେବେଳେ ବାଟରେ ଚାଲୁଥିଲି, ଲୋକ ମୋତେ ବହୁତ ଛି ଛାକର କରୁଥିଲେ। ଯେମିତିକି ନିଶା ଖାଇଲା ପରେ ଆମ ନିଜ ମାନବିକତାକୁ ମୁଁ ହରେଇ ଦେଇଥିଲି। ସେଠୁ ବାହାରିଲା ପରେ ମୁଁ ମୋର ମୋତେ ବହୁତ ସାହାଯ୍ୟ କରିବେ ବୋଲି ବହୁତ କଥା ଦେଇ
ବହୁତ ପ୍ରକାର ଅପରାଧ କରିଛି, ଏମିତିକି ବି ଛିନତାଇ କରିଛି, କୌଣସି ଲୋକକୁ ପଇସା ନେଇକି, ସୁପାରି ନେଇକି ତାକୁ ହାଣିବା ମାରିବା ଏସବୁ କରିଛି। ମୁଁ କେବେ ଭାବିନଥିଲି ଯେ ମୋ ଭଳିଆ ପିଲା ଗୋଟେ ନିଶା ବନ୍ଦ କରିପାରିବ ବୋଲି। ପୁରୁଣା ବାଟକୁ ଆଉ ବହୁତ କଷ୍ଟ ପାଇକି ଆଇଛି। ନା ନା, ବହୁତ କଷ୍ଟ ବି ପାଇକି ଆଇଛି। 5 ମିନିଟର ଖୁସି, 5 ବର୍ଷର କଷ୍ଟ।
ତେବେ ରାଜଧାନୀରେ ବଢ଼ୁଥିବା ଅପରାଧର ପଛରେ ମୁଖ୍ୟ କାରଣ ନିଶା ବୋଲି କୁହାଯାଉଛି। ସେହି ନିଶା ପାଇଁ ପଥଭ୍ରଷ୍ଟ ହୋଇ ଅପରାଧର ମୁହାଁ ହେଉଛନ୍ତି ଯୁବପିଢ଼ି। ପ୍ରଥମ ପର୍ଯ୍ୟାୟରେ 50 ଜଣଙ୍କୁ ନେଇ ଫେବୃଆରୀ 2 ତାରିଖଠାରୁ କମିଶନରେଟ୍ ପୋଲିସ ଆରମ୍ଭ କରିଥିଲା ଯୋଜନା ଡ୍ରିମ୍। ଗେମ୍, ମନୋରଞ୍ଜନ, ଯୋଗ, ଆଧ୍ୟାତ୍ମିକ ଆଦି ବିଭିନ୍ନ ପ୍ରଶିକ୍ଷଣ ଦିଆଯାଇଛି। ଜେଲ୍ରୁ ଫେରିବା ପରେ ଆଉ ଯେମିତି ଅପରାଧର ଦୁନିଆରେ ପାଦ ନ ଦିଅନ୍ତି, ସେଥିପାଇଁ କମିଶନରେଟ୍ ପୋଲିସ ପଦକ୍ଷେପ ନେଉଛି। ନିଶା ଛଡ଼ାଇବା ସହ ସେମାନଙ୍କୁ ବିଭିନ୍ନ ଧନ୍ଦାମୂଳକ ଶିକ୍ଷା ଦିଆଯାଇ ସ୍ୱାବଲମ୍ବୀ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏବେ ବିଭିନ୍ନ ସରକାରୀ, ବେସରକାରୀ ସଂସ୍ଥା ସହାୟତାରେ କିଛି ଯୁବକ ବ୍ୟବସାୟ ସହ ଚାକିରି କରିବାକୁ ଯୋଜନା ରଖିଛନ୍ତି।
ଭାବିଲେ ଯେ କେତେ ଜଘନ୍ୟ କାମ ଆମେ କରୁଥିଲୁ, ଫ୍ୟାମିଲିଠୁ ଦୂରେଇ ଯାଇଛୁ, ସମାଜରୁ ଦୂରେଇ ଯାଇଛୁ, ସବୁ ସ୍ନେହ ସମ୍ପର୍କ ସବୁ ଉଜୁଡ଼ି ଯାଇଛି, ଯାହା କିଛି ବିଜନେସ୍ କରୁଥିଲେ, ଯାହା କିଛି କରୁଥିଲେ, ଚାକିରି କରୁଥିଲେ, ସବୁ ବୁଡ଼ି ଯାଇଛି। ତେଣୁ ସେ ରିପେଣ୍ଟାନ୍ସ ପ୍ରୋସେସ୍ ତାଙ୍କର ଆରମ୍ଭ ହେଲା। ସେଇଠୁ ଆମେ ଜାଣିଲୁ ଯେ ତାଙ୍କ ଭିତରେ ପରିବର୍ତ୍ତନ ତାଙ୍କର ଆସୁଛି। ବହୁତ ଦୁଇ ଏକଟା ପିଲା କ'ଣ ଏପଟ ସେପଟ ହେଇପାରନ୍ତି ଖୁବ୍ ବେଶୀ ହେଲେ, କିନ୍ତୁ 90% ପିଲାଙ୍କର ଟ୍ରେମେଣ୍ଡସ୍ ଟ୍ରାନ୍ସଫର୍ମେସନ୍ ହେଇଛି।
ପ୍ରଥମ ପର୍ଯ୍ୟାୟରେ 50 ପିଲାମାନଙ୍କୁ, 50 ଜଣଙ୍କୁ ଆମ ତରଫରୁ ସିଲେକ୍ଟ କରାଯାଇଥିଲା, ଯେଉଁମାନେ କି ହେଭିଲି ଆଡ଼ିକ୍ଟେଡ଼ ଥିଲେ। ମେନଲି ଏମାନେ ହେଉଛନ୍ତି ବସ୍ତିର ପିଲାମାନେ ଆଉ ଏମାନେ ଆଗରୁ କ୍ରାଇମ୍ରେ ବି ଇନଭଲ୍ଭ ଥିଲେ। ବହୁତ ଡେଭଲପମେଣ୍ଟ ହେଇଛି, ସମସ୍ତେ କନଜମ୍ପସନ୍ ଅଫ୍ ଡ୍ରଗ୍ସ ଛାଡ଼ି ଦେଇଛନ୍ତି।
ମୁଖ୍ୟ ସ୍ରୋତରେ ସାମିଲ ହେଲେ କି ନାହିଁ ତାହା ଜାଣିବା ପାଇଁ ପ୍ରତି 10 ଜଣଙ୍କୁ ଏକ ଥାନା ପକ୍ଷରୁ ନଜର ରଖାଯିବ। ଜୀବନ ପରିବର୍ତ୍ତନର ପଦକ୍ଷେପରେ ଏମାନେ କେତେ ସଫଳ ହେଉଛନ୍ତି, ତାହା ସମୟ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।